ଗୋଟେ ନିର୍ବାଚନରେ ତାକୁ ପ୍ରଭାବ ପକେଇବା ପାଇଁ କିଛି ବାହାରୁ ଆସୁଥିବା ନେତା ମଧ୍ୟ ତାକୁ ନେଇକିରି କିଛି ଭୋଟ ପାଇଁ ସିଏ ମଧ୍ୟ ତଥ୍ୟ ନଥାଇ, ତଥ୍ୟ ଦେଖେଇ ନପାରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ମତିଭ୍ରମ କଲେ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ଭଲ ପାଉଥିବା, ବିଶ୍ୱାସ ରଖୁଥିବା ଲୋକଙ୍କୁ କେତେ ଆଘାତ ସିଏ ପହଞ୍ଚେଇଲେ, ପ୍ରଭୁ ଶ୍ରୀ ଜଗନ୍ନାଥକୁ କେତେ ସିଏ ଅପମାନ କଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କୁହନ୍ତୁ ନାହିଁ, ଧର୍ମ ସହିବ ନାହିଁ। କୋଟି ଓଡ଼ିଆ ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ସାରା ଜଗତର ନାଥ ସିଏ, ସେ ସୃଷ୍ଟି, ସେ ସ୍ରଷ୍ଟା। ତାଙ୍କର ଯେତେ ଅଗଣିତ ଯୋଉ ଭକ୍ତଗଣ, ଯେତେବେଳେ ବି କୁହାଯାଇଥିଲା, କିଛି ନେତା କହିଥିଲେ, କିଛି ଚ୍ୟାନେଲ ସେତେବେଳେ ବଜେଇଥିଲେ, ବିଭିନ୍ନ ସମୟରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ଲାଗିଥିଲେ, ଟିପ୍ପଣୀ ଦେଇଥିଲେ। ସେ ଭାବିଲେ ଯେ ପଲିଟିକ୍ସରେ ହାର ଜିତ ହଉଛି ସବୁଠାରୁ ଶେଷ, କିଏ ଜିତିବ କିଏ ହାରିବ ସେଇଟା ହଉଛି ତାଙ୍କ ପାଇଁ ବଡ। କାହାକୁ ଜିତେଇବା ପାଇଁ ଯୋଉ ଫ୍ୟାବ୍ରିକେଟେଡ ଷ୍ଟୋରି ତକ ହେଲା, ଆପଣ ସିନା ଜଗନ୍ନାଥକୁ ଭଲ ପାଇଲେନି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଚିନ୍ତା କଲେ ନାହିଁ। ଆପଣ ଯେତେବେଳେ ଷ୍ଟୋରି ତିଆରି କଲେ ଯେ ଚାବି ପଳେଇଲା, ଏଠିକି ଚାଲିଗଲା, ସେଠିକି ଚାଲିଗଲା, ଗୋଟେ ନିର୍ବାଚନରେ ତାକୁ ପ୍ରଭାବ ପକେଇବା ପାଇଁ କିଛି ବାହାରୁ ଆସୁଥିବା ନେତା ମଧ୍ୟ ତାକୁ ନେଇକିରି କିଛି ଭୋଟ ପାଇଁ ସିଏ ମଧ୍ୟ ତଥ୍ୟ ନଥାଇ, ତଥ୍ୟ ଦେଖେଇ ନପାରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ମତିଭ୍ରମ କଲେ। ଥରେ ଭାବିଲେ ନାହିଁ ଯେ ଏଇଟା କରିବା ଦ୍ୱାରା ଅଗଣିତ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଭଲ ପାଉଥିବା, ବିଶ୍ୱାସ ରଖୁଥିବା ଲୋକଙ୍କୁ କେତେ ଆଘାତ ସିଏ ପହଞ୍ଚେଇଲେ, ପ୍ରଭୁ ଶ୍ରୀ ଜଗନ୍ନାଥକୁ କେତେ ସିଏ ଅପମାନ କଲେ, କୋଟି କୋଟି ଓଡ଼ିଆଙ୍କୁ ବିଭିନ୍ନ ଜାଗାରେ ଯୋଉମାନେ ଅଛନ୍ତି ତାଙ୍କୁ କେତେ ହର୍ଟ ସେମାନେ କଲେ। ଆମେ ହାରିଲୁ, ବିଜୁ ଜନତା ଦଳ 2024 ନିର୍ବାଚନ ଆମେ ହାରିଲୁ, ହାରଜିତ ଅଛି। 24 ବର୍ଷ ଲୋକ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିରବିଚ୍ଛିନ୍ନ ଭାବେ ଆଶୀର୍ବାଦ କରିଛନ୍ତି, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ଆଉ କିଛି ଜିନିଷରେ କହିବାକୁ ନଥିଲା ବୋଲି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ବ୍ୟବହାର କଲେ। ମୁଁ ଧନ୍ୟବାଦ ଦଉଛି ଯୋଉମାନେ ଗଣତି ମଣତି କରୁଛନ୍ତି ଯେ ବାସ୍ତବତା ଯୋଉଟା ଆଜି ପର୍ଯ୍ୟନ୍ତ ଏଇଟା ତ ଇନକମ୍ପ୍ଲିଟ ଅଛି, ବାସ୍ତବତା ଯୋଉଟା ସେଇଟା ଲୋକଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି। ବାହାର ଭଣ୍ଡାର କଥା ଜଷ୍ଟିସ ରଥ କହୁଥିଲେ, ସରିଲାଣି। ଏପର୍ଯ୍ୟନ୍ତ ସବୁ ଠିକ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଭଲରେ ଚାଲିଛି, ଠିକ ଚାଲିଛି। ଆମେ ସେଥିପାଇଁ ପ୍ରଭୁଙ୍କୁ ଆଗ ଆମେ ଶରଣ ପଶୁଛୁ, ତାଙ୍କୁ ଧନ୍ୟବାଦ, ଧନ୍ୟବାଦ ଯୋଉ ଶ୍ରୀମନ୍ଦିର ପ୍ରଶାସନକୁ, ଧନ୍ୟବାଦ ଜଷ୍ଟିସ ରଥଙ୍କୁ, ଯିଏ ଆଟଲିଷ୍ଟ ତତ୍ତ୍ୱ ଥାଇକିରି ଭକ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ ଦେଲେ, ଏଠି ମଧ୍ୟ ଭିଡିଓରେ ମଧ୍ୟ ଇନଫର୍ମେସନ ଦେଲେ। ମୁଁ କାହା ନାଁ ନେବା ପାଇଁ ଇଚ୍ଛୁକ ନୁହେଁ। ନିର୍ଦ୍ଦିଷ୍ଟ ଭାବେ ଜଷ୍ଟିସ ରଥ କିଛି ଚ୍ୟାନେଲର ନାଁ ନେଲେ ମଧ୍ୟ ମୁଁ ସେଟା ଆଜି ଉଠେଇବାକୁ ଚାହୁଁନାହିଁ, କିନ୍ତୁ ଅନୁରୋଧ କରିବି ଯୋଡ଼ ହସ୍ତରେ, ଆପଣ ବିଜୁ ଜନତା ଦଳକୁ ଟାର୍ଗେଟ କରିବାକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ କୁହନ୍ତୁ ନାହିଁ, ଧର୍ମ ସହିବ ନାହିଁ। ୟା ଦ୍ୱାରା କିଛି ଟିଆରପି ବଢି ଯାଇପାରେ, କିଛି ଲୋକଙ୍କର ଫାଇଦା ହେଇଯାଇପାରେ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଅପମାନ କରିବା ପାଇଁ ବା ଓଡ଼ିଆ ଜାତିକୁ ଅପମାନ କରିବା ପାଇଁ ଆପଣଙ୍କୁ କେହି ଆଲାଉ କରିନାହାନ୍ତି। ସେଟା ନ କଲେ ଭାରି ଭଲ ହୁଅନ୍ତା। ମୁଁ ଆଜି ଆପଣମାନଙ୍କ ପାଖରେ ପୁଣି ଥରେ କହୁଛି ଯେ ଆମେ ସେଦିନ ବି ଠିକ ଥିଲୁ ଯୋଉଦିନ କହିଥିଲୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ଅଛନ୍ତି, ଯାହା ଠିକ ଆମେ କରିଛୁ, ଆଜି ସେଇଟା ଉଣା ଅଧିକେ ସତ୍ୟତା ପଦାକୁ ଆସିଲାଣି। ମୁଁ କିନ୍ତୁ ଆଟଲିଷ୍ଟ, କାହିଁ ଆପଣମାନେ ହଉଛନ୍ତି ଖବର ସରବରାହ ସଂସ୍ଥା, ଆପଣମାନଙ୍କ ମାଧ୍ୟମରେ ଅଗଣିତ ଲୋକ ଠିକ କୋଉଟା ଭୁଲ କୋଉଟା ଜାଣୁଛନ୍ତି। ଆଟଲିଷ୍ଟ ଭୁଲ ତଥ୍ୟ ଲୋକଙ୍କ ପାଖରେ ନ ପହଞ୍ଚେଇଲେ ଆମେ ଆମର ପର୍ପସଟିକୁ ସଲ୍ଭ କରିପାରିବା। ଧନ୍ୟବାଦ। ଏଇଟା ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଉପରେ ଯୋଉ ଟିପ୍ପଣୀ ବିଜୁ ଜନତା ଦଳ ଦବା ତରଫରୁ ଦବାର ଥିଲା। ମୁଁ ଆପଣଙ୍କ ପାଖରେ ବିନମ୍ର ନିବେଦନ କରିକିରି ମୁଁ ସେ ଜିନିଷଟିକୁ ସାରିଛି।